ଏପଟେ ଯେଉଁ ସେଦିନ ଶୂନ୍ୟରେ ଯେଉଁ ପତାକାଟା ଚିଲ ଧରିକି ଉଡ଼ିଲା, ସେଦିନ ଜଗନ୍ନାଥ ନିଜେ କଳ୍କୀ ଅବତାର ଧାରଣ କରିକି କଳ୍କୀକି ସଂହାର କରିବାକୁ, କାରଣ ମୁସଲମାନ ଗୁଡ଼ାକ ସେଇ କାଶ୍ମୀର ପଟେ ପଶିଥିଲେ, ଆମ ଦେଶରେ କାଶ୍ମୀର ଦେଇକି ପଶିଥିଲେ। ତେଣୁକରି ବର୍ତ୍ତମାନ କଳ୍କୀ ଅବତାର ହେଇକି ବର୍ତ୍ତମାନ ଭଗବାନ ପହଞ୍ଚି ଯାଇଛନ୍ତି କଳା ଘୋଡ଼ା ଧଳା ଘୋଡ଼ା ଛଡ଼ିକି ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ଅଛନ୍ତି କାଶ୍ମୀରରେ। ବର୍ତ୍ତମାନ କାଶ୍ମୀରରୁ ସଂହାର ଆରମ୍ଭ ହେବ, ପାକିସ୍ତାନଟାକୁ ଛାରଖାର କରିଦିଆଯିବ। ତାପରେ ଆଉ ଯେତକ ରହିବେ ସେଗୁଡ଼ା ଭୂକମ୍ପରେ ସବୁ ପାତାଳକୁ ମିଆଁମାର ଭଳିଆ ସବୁ ଚାପିଦେବେ, ବଳିକି ଚାପିଲା ଭଳିଆ ଚାପିଦେବେ। ପତାକା ଉଡ଼ିଲା, ବର୍ତ୍ତମାନ ପତାକା ଉଡ଼ିଲା ମାନେ ସାର୍ଗୁଣା ବୁଲିଛି ମାନେ ଲକ୍ଷ ଲକ୍ଷ କୋଟି କୋଟି ଖାଲି ମଢ଼ ପଡ଼ିବ, ସେ ଚିଲ ଖାଲି ସାର୍ଗୁଣା ଖାଇବ। ବର୍ତ୍ତମାନ ପାକିସ୍ତାନରେ ଏତେ ମଢ଼ା ପଡ଼ିବ, ସେଗୁଡ଼ାକ ଆଉ କବର ଦିଆହେବନି, କାରଣ ସେଗୁଡ଼ାକୁ ଚିଲ ସାର୍ଗୁଣା ଖାଇକି ସେଟା ଭାଇରସ୍ ବର୍ତ୍ତମାନ ଆସିବ, ଇସଲାମିକ ଭାଇରସ୍ ଗୁଡ଼ାକ ଆସିବ। ତେଣୁକରି ଭଗବାନ ଜଗନ୍ନାଥ ବର୍ତ୍ତମାନ କଳ୍କୀ ଅବତାର ହେଇ କହିଲେ, ଚିଲ ବର୍ତ୍ତମାନ ଖାଲି ମଣିଷ ଗୁଡ଼ାକୁ ଖାଲି ଖାଇବେ। କାହାକୁ ଖାଇବେ ନା ଇସଲାମିକ ଆତଙ୍କବାଦୀକି ସବୁ ଖାଇବେ। ସେଟା ଆତଙ୍କବାଦୀ ନୁହଁ, ଇସଲାମିକ ଆତଙ୍କବାଦୀ କହନ୍ତୁ, ଆତଙ୍କବାଦୀ ନୁହଁ, ସେଟା ଇସଲାମିକ ମାନେ ମୁସଲିମ ଇସଲାମିକ ଆତଙ୍କବାଦୀ। ଆତଙ୍କବାଦୀର ବହୁତ ଅଛି ନା ମିନିଂ, ସେଟା ଇସଲାମିକ ଆତଙ୍କବାଦୀ କହିବେ, ଏଇଟା ଠିକ୍ ହେବ। ବର୍ତ୍ତମାନ ଯେଉଁ ଚିଲ ଉଡ଼ିଲା, 29 ତାରିଖ ଦିନ 6 ଗ୍ରହ କୂଟ ହେଲା। 29 ଏପ୍ରିଲ, 29 ମାର୍ଚ୍ଚରେ 6 ଗ୍ରହ କୂଟ ହେଲା। 29 ତାରିଖ ମାର୍ଚ୍ଚରେ କେବଳ କେତୁ, ମଙ୍ଗଳ, ବୃହସ୍ପତି ଏ ତିନିଟା ଗ୍ରହକୁ ଛାଡ଼ିଦେଲେ ବାକି 6ଟା ଗ୍ରହ ମୀନ ରାଶିରେ ରହିଲା। ଶନି ମୀନ ଯୋଗ। ସେଦିନ ଥିଲା 6 ଗ୍ରହ କୂଟ, 6 ଗ୍ରହ କୂଟ, ସୂର୍ଯ୍ୟ ପରାଗ। ତେଣୁ ସବୁ ଏକା ସାଙ୍ଗରେ ଦୁର୍ଯୋଗ ଗୁଡ଼ା ହେଲା। ଯେଉଁଦିନ ବାନା ଉଡ଼େଇକି ନେଲା, ତା ପୂର୍ବଦିନ ଥିଲା ହସ୍ତା ନକ୍ଷତ୍ର। ଚିତ୍ରା ନକ୍ଷତ୍ରରେ ବାନା ଉଡ଼ିଲା। ହସ୍ତା ନକ୍ଷତ୍ରରେ କଳ୍କୀ ଅବତାର ଭଗବାନ ହେଲେ, 12 ହାତ ଖଣ୍ଡା ଧରିକି ଧଳା ଘୋଡ଼ା କଳା ଘୋଡ଼ାରେ ଚଲିଲେ। ସାଙ୍ଗରେ ବିଭୀଷଣ, ହନୁମାନ, କାକଭୂଷଣ ସବୁ ଥିଲେ। କେବଳ ପର୍ଶୁରାମ ନଥିଲେ। ପର୍ଶୁରାମ 29 ତାରିଖ ଦିନ ଜଏନ୍ କରିବେ। କାହାର? କଳ୍କୀଙ୍କ ସହିତ। ଆସନ୍ତା 29 ତାରିଖ ଏପ୍ରିଲ 29ରେ ଗୋଟେ ବେଳା ଆସୁଛି, ମାହେନ୍ଦ୍ର ଅଭିଜିତ ବେଳା ଆସୁଛି। ସେହି ସମୟରେ ପର୍ଶୁରାମ ନିଜେ ଜଏନ୍ କରିବେ କୃଷ୍ଣଙ୍କ ଟିମ୍ରେ, ଏଇ ଯେଉଁ କଳ୍କୀଙ୍କ ଟିମ୍ରେ। ଅସୁବିଧା କ'ଣ ହେଇଛି, ଯେଉଁ ଯଦି ଆଗରୁ କ'ଣ ହେଇଛି, ଯେଉଁ ମକ୍କା ମଦିନା ଅଛି, ସେଠି ଶିବଙ୍କୁ କ'ଣ କରିଛି ଶୁକ୍ରାଚାର୍ଯ୍ୟ, ତାକୁ ବନ୍ଧନ କରିଦେଇଛି। କାରଣ ଅସୁର ସଂହାର ଦେବତା ହେଉଛି ଶିବ। ଶିବଙ୍କୁ ଏମିତି ସେ ମନ୍ତ୍ର ଦ୍ୱାରା ବାନ୍ଧିକି ରଖିଛି, ବନ୍ଧନ ଅବସ୍ଥାରେ ଶିବଙ୍କର ଆଉ କିଛି କାମ କରୁନି, ନା ତ୍ରିଶୂଳ ଅଛି ନା କ'ଣ ଅଛି। ତେଣୁକରି ସୋମନାଥ ମନ୍ଦିର ହେରିକା ସେ ଇସଲାମ, ମୁଗଲ ମୁସଲମାନ ମାନେ ସବୁ ଭାଙ୍ଗିଦେଲେ। ଏପଟେ ଯେଉଁ ସେଦିନ ଶୂନ୍ୟରେ ଯେଉଁ ପତାକାଟା ଚିଲ ଧରିକି ଉଡ଼ିଲା, ସେଦିନ ଜଗନ୍ନାଥ ନିଜେ କଳ୍କୀ ଅବତାର ଧାରଣ କରିକି କଳ୍କୀକି ସଂହାର କରିବାକୁ, କାରଣ ମୁସଲମାନ ଗୁଡ଼ାକ ସେଇ କାଶ୍ମୀର ପଟେ ପଶିଥିଲେ, ଆମ ଦେଶରେ କାଶ୍ମୀର ଦେଇକି ପଶିଥିଲେ। ତେଣୁକରି ବର୍ତ୍ତମାନ କଳ୍କୀ ଅବତାର ହେଇକି ବର୍ତ୍ତମାନ ଭଗବାନ ପହଞ୍ଚି ଯାଇଛନ୍ତି କଳା ଘୋଡ଼ା ଧଳା ଘୋଡ଼ା ଛଡ଼ିକି ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ଅଛନ୍ତି କାଶ୍ମୀରରେ। ବର୍ତ୍ତମାନ କାଶ୍ମୀରରୁ ସଂହାର ଆରମ୍ଭ ହେବ, ପାକିସ୍ତାନଟାକୁ ଛାରଖାର କରିଦିଆଯିବ। ତାପରେ ଆଉ ଯେତକ ରହିବେ ସେଗୁଡ଼ା ଭୂକମ୍ପରେ ସବୁ ପାତାଳକୁ ମିଆଁମାର ଭଳିଆ ସବୁ ଚାପିଦେବେ, ବଳିକି ଚାପିଲା ଭଳିଆ ଚାପିଦେବେ। ଆଉ ତାପରେ ସେମାନେ ଯେଉଁ ଗୋଟେ ବକବଡ଼ କହୁନାହାନ୍ତି, ସେ ମାନେ ମୁଁ ଯେତିକି ଶୁଣିଲି, ମାନେ ମୋତେ ଯାହା ମା ବଗଳାମୁଖୀ କହିଲା, ବଳି ରାଜା ପୃଥିବୀଟାକୁ, ଆମ ପୃଥିବୀଟାକୁ ବଳି ରାଜା ଦାନ ଦେଇଥିଲେ କାହାକୁ? ବିଷ୍ଣୁଙ୍କୁ ଦେଇଥିଲେ ତିନି ପାଦ। ଗୋଟା ସ୍ୱର୍ଗକୁ ଦେଲେ, ଗୋଟା ମର୍ତ୍ତ୍ୟକୁ ଦେଲେ। ଗୋଟା ସ୍ୱର୍ଗ ଗଲା ହାରି ଗୋଟା ପାଦରେ, ମର୍ତ୍ତ୍ୟ ଗଲା ହାରି ଗୋଟା ପାଦରେ। ବଳି କହିଲା, ଆଉ କେଉଁଠି ତୋର ଜମି ଅଛି? ସେଇଠୁ କହିଲା, ଆଉ ତୋର ତ ପାଦ ନାହିଁ, ଜମି କେମିତି ନେବୁ? ବିଷ୍ଣୁଙ୍କୁ ବାମନ ଅବତାରକୁ କହିଲା ବଳି। ଭଗବାନ ବାମନ କ'ଣ କଲେ? ନାଭିରୁ ଆଉ ଗୋଟେ ପାଦ ବାହାର କରିକି ବଳି ମୁଣ୍ଡ, ବଳି କହିଲେ କେଉଁଠି ଥୋଇବି? ନା ତ ମୁଣ୍ଡରେ ଥୋ। ତାପରେ ମୁଣ୍ଡରେ ପାତାଳକୁ ଚାପିଦେଲେ। ତ ବର୍କ ବୋର୍ଡ଼ର ଯେତେ ଜମି, ସବୁତକ ଜମି ଗୁଡ଼ା କାହାର? ରାଜା ବଳି ଦେଇ ଦେଇଛନ୍ତି କାହାକୁ? ଭଗବାନ ବିଷ୍ଣୁଙ୍କୁ। ଆମେ ହେଲେ ହିନ୍ଦୁ, ସନାତନ ଧର୍ମ, ସବୁ ଜମି ହେଉଛି ଆମର, କାରଣ ବିଷ୍ଣୁଙ୍କର। ତେଣୁ ବିଷ୍ଣୁଙ୍କ ହିସାବରେ ଆମର ବକ୍ ବର୍ଡ଼ର କେଉଁଠି ଜମି କାଇଲା? ସେ ଯେଉଁ କାଶ୍ମୀରରେ ବର୍ତ୍ତମାନ ଚଲେଇଛନ୍ତି, ବର୍ତ୍ତମାନ ଯେଉଁ ପତାକା ଉଡ଼ିଲା, ବର୍ତ୍ତମାନ ପତାକା ଉଡ଼ିଲା ମାନେ ସାର୍ଗୁଣା ବୁଲିଛି ମାନେ ଲକ୍ଷ ଲକ୍ଷ କୋଟି କୋଟି ଖାଲି ମଢ଼ ପଡ଼ିବ, ସେ ଚିଲ ଖାଲି ସାର୍ଗୁଣା ଖାଇବ। ବର୍ତ୍ତମାନ ପାକିସ୍ତାନରେ ଏତେ ମଢ଼ା ପଡ଼ିବ, ସେଗୁଡ଼ାକ ଆଉ କବର ଦିଆହେବନି। ସେଗୁଡ଼ାକ କ'ଣ ହେବ, ଏକାଠି ପକେଇଦେବେ, ଟାର ଫାର ଯାହା ଅଛି ଭାରତ ସବୁ ରଖିକି ଉପରୁ କ'ଣ କରିବ, ରାଫେଲ ଯିବ, ସେଠି ଗୋଟେ ବୋମା ପକେଇଦେଲେ, ଅଗ୍ନି ବୋମା ଯେଉଁ ଅଛି ପକେଇଦେଲେ, ଅଗ୍ନି 3 2 ପକେଇଦେଲେ ମିସାଇଲ୍, ସେଗୁଡ଼ା ସବୁ ଜଳିଯିବ ସେଠି। କାରଣ ସେଗୁଡ଼ାକୁ ଚିଲ ସାର୍ଗୁଣା ଖାଇକି ସେଟା ଭାଇରସ୍ ବର୍ତ୍ତମାନ ଆସିବ, ଇସଲାମିକ ଭାଇରସ୍ ଗୁଡ଼ାକ ଆସିବ। ତେଣୁକରି ଭଗବାନ ଜଗନ୍ନାଥ ବର୍ତ୍ତମାନ କଳ୍କୀ ଅବତାର ହେଇ କହିଲେ, ଚିଲ ବର୍ତ୍ତମାନ ଖାଲି ମଣିଷ ଗୁଡ଼ାକୁ ଖାଲି ଖାଇବେ। କାହାକୁ ଖାଇବେ ନା ଇସଲାମିକ ଆତଙ୍କବାଦୀକି ସବୁ ଖାଇବେ, ଯବନକୁ ଖାଇବେ।
ମ୍ଲେଚ୍ଛକୁ ଖାଇବେ। କିନ୍ତୁ ସନାତନ, ଆମ ହିନ୍ଦୁ ସନାତନର କିଛି ହେବନି, କାରଣ ପୃଥିବୀଟା ମାନେ ଆମର ସବୁବେଳେ ଆମକୁ ଦେଇଦେଇଛି, ରାଜା ବଳି ଦେଇଦେଇଛି ଆମକୁ, ଆମର ଏଇଟା ତ ଆମମାନଙ୍କର କିଛି ହବାର ବର୍ତ୍ତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।